କଟନୀ ଛଟନୀ ବନ୍ଦ ହେବାର କଥା, ଚାଷୀମାନକେ ମଣ୍ଡିରେ ସୁବ୍ୟବସ୍ଥା କରବାର କଥା। ଟାଟା ପାୱାରର ଯେନ୍ ମନମୁଖୀ ଶାସନ ଚାଲିଛେ, ଯେନ୍ ସ୍ମାର୍ଟ ମିଟରର ନାଁରେ ଯେନ୍ ଜବରଦସ୍ତି ଘରକେ ଯାଇକରି ଟଙ୍କା ବସୁଲି କରୁଛନ୍, ସେଟା ବନ୍ଦ ହେବାର କଥା। ଇ ସବୁ ଦାବିକେ ନେଇକରି ନବନିର୍ମାଣ କୃଷକ ସଂଗଠନ ଓଡ଼ିଶା ବନ୍ଦ ଡାକରା ଦେଇଛେ ଏବଂ ଏଇ ଓଡ଼ିଶା ବନ୍ଦ ଡାକରାକେ ପିସିସି ସଭାପତି ଭକ୍ତଚରଣ ଦାସଜୀ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିଛନ୍ ଏବଂ ଖଡ଼ିଆଲ କଂଗ୍ରେସ ମଧ୍ୟ ଏଇ ବନ୍ଦ ଡାକରାକେ ସମର୍ଥନ ଜଣାଇକରି ଆଜି ଖଡ଼ିଆଲର ଦୋକାନ ବଜାର, ବସ୍ ଚଳାଚଳ, ସରକାରୀ ବେସରକାରୀ କାର୍ଯ୍ୟାଳୟ ଅନୁଷ୍ଠାନ ସବୁ ବନ୍ଦ ରଖାଯାଇଛେ। ମୁଇଁ ଧନ୍ୟବାଦ ଦେବି ଖଡ଼ିଆଲର ଜନସାଧାରଣ ଏବଂ ଖଡ଼ିଆଲର ବଣିକ ସଂଘ, ବସ୍ ଆସୋସିଏସନର ବସ୍ ମାଲିକ ଏବଂ ସମସ୍ତ ବେସରକାରୀ ସରକାରୀ କାର୍ଯ୍ୟାଳୟ ଅନୁଷ୍ଠାନର ମୁଖ୍ୟମାନକେ। ସେମାନେ ଆଜି ଚାଷୀମାନଙ୍କର ହିତ ଲାଗି ଆଜି ସମ୍ପୂର୍ଣ୍ଣ ଭାବରେ ଖଡ଼ିଆରକେ ବନ୍ଦ କରିଛନ୍। ଆମେ ଇ ଓଡ଼ିଶା ବନ୍ଦ ଡାକରା ମାଧ୍ୟମରେ ସରକାରକେ ଚେତାବନୀ ଦେବାକେ ଚାହୁଁଛୁ ଯେ ସରକାର ଯେତେ ଶୀଘ୍ର ହେଇପାରୁଛେ ଚାଷୀଙ୍କର ଦାବିକେ ମାନିନୁ, ନଚେତ ଆଗାମୀ ଦିନରେ ଏଇ ଚାଷୀ ସଂଗଠନ ଏବଂ କଂଗ୍ରେସ ଦଳ ସରକାରକେ ଗାଦିଚ୍ୟୁତ କରବା।
ମୋ ନାଁ ଚୈତନ୍ୟ ତାନି, ନବନିର୍ମାଣ କୃଷକ ସଂଗଠନର ବ୍ଲକ ସଂଯୋଜକ, ଖଡ଼ିଆଲ ବ୍ଲକ। ଆମର ଜିଲ୍ଲା ସଂଯୋଜକ କେଶବ ବେହେରା ଆଜ୍ଞାଙ୍କ ନିର୍ଦ୍ଦେଶରେ ଆଜି ଆମେ ନୂଆପଡାରେ ବନ୍ଦ ଡାକରା ଦେଇଥିଲୁ। ଆଉ ଆଜି ବହୁତ ସଂଖ୍ୟାରେ ଚାଷୀମାନେ ଆଉ ଆମର ସଂଗଠନର କର୍ମକର୍ତ୍ତାମାନେ ଆଜି ରୋଡ଼ ରାସ୍ତାକୁ ବାହାରିଛନ୍। ଆମର ମୁଖ୍ୟ ଦାବି ହେଉଛି ଯେନ୍ ସରକାର MSP ସାଙ୍ଗେ ଯେନ୍ ଇନପୁଟ୍ ସବସିଡି ବଢ଼ାଲେ 800 ଟଙ୍କା, ଟୋଟାଲ 3100 ଟଙ୍କା ପାଇବା ଜାଗାରେ ଏବେ ସରକାର ଘୋଷଣା କରୁଛେ ଯେ 150 କୁଇଣ୍ଟାଲରୁ ଯଦି ଅଧିକ ବିକ୍ରି କରବ, ତାହେଲେ ଆମେ ସେ ଇନପୁଟ୍ ସବସିଡି ନେଇ ଦଉ। ତାହେଲେ ଶହ ଶହ ହଜାର ହଜାର ବସ୍ତା ଆଜି ମଣ୍ଡିରେ ଖୋଲା ଆକାଶ ତଲେ ପଡ଼ି ରହିଛେ। ସେ ଧାନ ନେଇ ଉଠି ପାରବାର, ଧାନ ଉଠାଯାଉ। ତାପରେ କଟନୀ ଛଟନୀ ଯେନ୍ 2 କେଜିରୁ 10 କେଜି କରାହଉଛେ, ସେଟା ବନ୍ଦ କରାଯାଉ। ଆଉ ଗୋଟେ ମୁଖ୍ୟ ବିଷୟ ହେଉଛି, ଆମର ଓଡ଼ିଶାରେ ଇଲେକ୍ଟ୍ରିକ୍ ଉତ୍ପାଦନ ହେଉଛି, କିନ୍ତୁ ଓଡ଼ିଶାର ଉପଭୋକ୍ତାମାନେ ଅଧିକ ଦାମରେ ସେମାନେ ଇଲେକ୍ଟ୍ରିକ୍ ୟୁଜ୍ କରୁଛନ୍। ଯଦି ଆନ୍ଧ୍ରା, ତେଲେଙ୍ଗାନା, ତାମିଲନାଡ଼ୁକେ ଯିବେ, ଆମର ଓଡ଼ିଶାର ଇଲେକ୍ଟ୍ରିକ୍ ସେମାନେ କିଣିକରି ଉପଭୋକ୍ତାମାନଙ୍କୁ ସେମାନେ କମ୍ ଦାମରେ ସେଟା କଲେକ୍ସନ୍ କରାହେଉଛେ। ତା ବାହାରେ ଚାଷୀମାନଙ୍କୁ ଫ୍ରିରେ ଇଲେକ୍ଟ୍ରିକ୍ ଯୋଗାଇ ଦିଆଯାଉଛେ। ତାପରେ ପଲ୍ୟୁସନ୍ ନାଁରେ ଆଜି ସରକାର ଅନେକ ଲୋକମାନଙ୍କୁ ହଇରାଣ କରୁଛନ୍, ହଜାର ହଜାର ଟଙ୍କା ଫାଇନ୍ କାଟି ଦଉଛନ୍। ବଡ଼ ବଡ଼ ଶିଳ୍ପପତି, ବଡ଼ ବଡ଼ କଳକାରଖାନା ମାନକେ ଯେନ୍ ପଲ୍ୟୁସନ୍ ହଉଛେ, ସେ ପଲ୍ୟୁସନ୍ର ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ହଜାର ହଜାର କୋଟି ଟଙ୍କା ଆଦାୟ କରବାର କଥା, ସରକାର ସେମାନଙ୍କୁ ମାଫ କରିଦଉଛେ। କିନ୍ତୁ ସାଧାରଣ ଜନତା, ସାଧାରଣ ଗୋଟେ ବାଇକ୍ ଚାଳକ, ଫୋର୍ ହ୍ୱିଲର, ଥ୍ରୀ ହ୍ୱିଲର ମାନଙ୍କୁ ସେମାନଙ୍କୁ ପଲ୍ୟୁସନ୍ ନାଁରେ ଶୋଷଣ କରୁଛେ। ଏସବୁ ଦାବି ନେଇକରି ଆଜି ନବନିର୍ମାଣ କୃଷକ ସଂଗଠନ ଅଲ୍ ଓଡ଼ିଶା ବନ୍ଦ ଡାକରା ଦେଇଥିଲା। ଆଉ ଆଜି ଆମେ ଖଡ଼ିଆଲରେ ମଧ୍ୟ ଆମେ ବନ୍ଦ ଡାକରାରେ ଓହ୍ଲେଇଛୁ। ଆଉ ଆଜି ବସ୍ ମାଲିକ ସଂଘ ଆଉ ବଣିକ ସଂଘ ସମସ୍ତଙ୍କର ସମର୍ଥନ ରହିଛେ। ଆଉ ଆଜିର ଆମର ବନ୍ଦ ଡାକରା ସଫଳ ହେଇଛି।